ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସୋନପୁରର ପ୍ରସିଦ୍ଧ ରାମେଶ୍ୱର ମନ୍ଦିର, ଯେନ୍ଟାକି ପରଶୁରାମ କ୍ଷେତ୍ର। ତ ସେତାର ଉପରେ ମୁଇଁ ଆଜିକା ମୋ ଭିଡ଼ିଓଟା ଅପଲୋଡ଼ କରୁଛେ, ନିହାତି ଆପଣମାନେ ଦେଖିବେ। ଆମର ସୋନପୁରର ଏଇଟା ହଉଛେ ଶ୍ମଶାନ କାଳୀଙ୍କର ମନ୍ଦିର। ତ ଷ୍ଟାର୍ଟିଂ ମୁଇଁ ଇନୁ ହିଁ କରୁଛେ। ଆଉ ସାଇଡ଼ରେ ପଛ ଆଡ଼େ ଆପଣମାନେ ଦେଖୁନ୍, କ୍ୟାମେରା ଇଏ କରୁଛେଁ। ଦେଖୁନ୍, ପଛଆଡ଼େ ବନ୍ୟା କେତେ ଜୋର ପାଣି ଅଛେ। ତ ମୁଇଁ ଆପଣଙ୍କ ମାନଙ୍କୁ କ୍ୟାମେରା ବ୍ୟାକ୍ ସାଇଡ଼୍ କ୍ୟାମେରାରେ ମୁଇଁ ଆପଣଙ୍କ ମାନଙ୍କୁ ଦେଖଉଛେ ଯେ ଇନର ଦୃଶ୍ୟ କେନ୍ତା, ଛୁଆମାନେ ଗାଧୁଛନ୍, ବହୁତ ହି ଭଲ ଲାଗୁଛେ। ଏ ଦେଖୁନ୍, ଏସବୁ ଜିନିଷ ଦେଖିଲା ପରେ ଆପଣଙ୍କର ମାନଙ୍କର ମନରେ କାଣା ଚିନ୍ତା ଆସୁଛି? ଛୋଟବେଳ କଥା କିଛି ମନେ ପଡ଼ୁଛି? ମୋ ଛୋଟବେଳ କଥା ମନେ ପଡ଼ୁଛି। ବନ୍ୟା ପାଣି ସୁଅ ଏତେ, ଛୁଆମାନେ ତାଙ୍କ ମସ୍ତି କରବାରେ ଲାଗିଛନ୍। ବୁଡ଼ି ଯାଉଛ ପାଣି ଭିତରେ ବେ, ଭସେଇ ନେଇଗଲେ। ଜମ୍ପ ମାର, ଜମ୍ପ ମାର। ଏଇଟା ହଉଛେ ରାମେଶ୍ୱର ମନ୍ଦିର। ତ ଅବିକା ରାମେଶ୍ୱର ମନ୍ଦିର ଯେହେତୁ ବନ୍ଦ ଅଛେ, ଆର ସାଇଡ୍ ଆଡ଼ୁ ଦେଖମା ଯାଅ। ଇନ ଯେନ୍ ଶିବ ମନ୍ଦିର ଇଟା ଯେନ୍ ଅଛେ, ମାନେ ଆମେ ଯେନ୍ ଅଛୁ ଇ ଜାଗାରେ ଯେନ୍ ଅଛୁ ରାମେଶ୍ୱର ମନ୍ଦିର, ଏ ରାମେଶ୍ୱର ଶିବ ମନ୍ଦିରଟା ଏଟା ଆକ୍ଚୁଆଲି ପରଶୁରାମ ନିଜେ ସ୍ଥାପନା କରିଥିଲେ ଶିବଲିଙ୍ଗ। ଯେତେବେଳେ ଆମର ସୋନପୁରଟାକେ ତନ୍ତ୍ର କ୍ଷେତ୍ର ବୋଲିକିରି କୁହାଯାଏସି, ଇ ଯେନ୍ ଶିବ ମନ୍ଦିରଟା ଅଛି, ଏଇଟା ସ୍ୱୟଂ ପରଶୁରାମ ଯେତେବେଳେ ସେ ତାଙ୍କର ତନ୍ତ୍ର ସାଧନା ଲାଗି ସୋନପୁର ଆସିଥିଲେ, ତ ସେତେବେଳେ ଶିବଙ୍କୁ ଦର୍ଶନ କରିବାର ଲାଗି ହିଁ ଇନ ଶିବଲିଙ୍ଗ ସ୍ଥାପନା କରାହେଇଥିଲା। ତ ଏଇଟା ସ୍ଥାପନା ଲିଙ୍ଗ, ଏଇଟା ପରଶୁରାମ ନିଜେ କରିଥିଲେ। ତ ସେଥିର୍ଲାଗି ଏଇ ରାମେଶ୍ୱରଟା ବହୁତ ପ୍ରସିଦ୍ଧ। ଆଉ ଯେହେତୁ ତେଲ ନଦୀ ଆଉ ମହାନଦୀର ସଙ୍ଗମ ସ୍ଥଳୀ ହଉଛେ ଏଇଟା, ସେଥିଲାଗି ଏଇଟାକେ ଦ୍ୱିତୀୟ ଗଙ୍ଗା ଆଉ ଗୟା ବୋଲିକିନା କୁହାଯାଏସି। ବହୁତଟେ ଲୋକ ଆମର ଇଫାଲେ ଏଲାହାବାଦ ଯାଇ ନାଇଁ ପାରନ୍, ତ ଇନ ବି ବହୁତ ଲୋକ ଅସ୍ଥି ବିସର୍ଜନ କରସନ୍। ଅବିକା ମନ୍ଦିର ଭିତରକେ ମୁଇଁ ଯାଉଛେ, ତ ବନ୍ଦ ଅଛେ ମନ୍ଦିର। ମନ୍ଦିର ଯେହେତୁ କୋଭିଡ଼ କଟକଣାର ଲାଗି ମନ୍ଦିର ବନ୍ଦ ଅଛେ, ତ ସେଥିର ଲାଗି ମୁଇଁ ବାହାରେ ହିଁ ମୁଇଁ ଫୁଟେଜ୍ ଦେଖାବାକେ ଚେଷ୍ଟା କରିଛେ।
ଦେଖୁନ୍, ଇ ସାଇଡ଼୍ରେ ଇଟା ଯେନ୍ଟା ଯାକ ସବୁ ଦେଖାଯାଉଛେ, ଇ ଜାଗା ହଉଛେ ଏଇଟା ଶ୍ମଶାନ। ତ ଏ ଜାଗାରେ ସମସ୍ତଙ୍କର ମାନେ ଶବଦାହ ସଂସ୍କାର କରାଯାଏସି। ଆଉ ଏଇଟା ନଦୀ। ତ ଏଇଟା ଏଇ ପଛପଟଟା ହଉଛେ ଶ୍ମଶାନ। ତ ସେ ନାଗି ରାମେଶ୍ୱର ମନ୍ଦିରଟା ହଉଛେ ଶ୍ମଶାନବାସୀ ରାମେଶ୍ୱର ବି କୁହାଯାଏସି। ସାକ୍ଷାତ କାଶୀ ବିଶ୍ୱନାଥ ଯେମିତି, ଆମ ସୋନପୁରର ରାମେଶ୍ୱର ମନ୍ଦିର ବି ଠିକ୍ ହଉଛେ ସେମିତି। ଆଶା କରୁଛେ ଆପଣମାନେ ଆମ ସୋନପୁରର ରାମେଶ୍ୱର ମନ୍ଦିର ଦେଖିକିରି ବହୁତ ଖୁସି ହେଇଥିବେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛେ, ତାହେଲେ ନିହାତି ସେୟାର କରିବେ, ମୋର ଚ୍ୟାନେଲକେ ନିହାତି ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓରେ ଫେନିକିଆ ଦେଖା ହେମା। ରହିଲି।